ଉତ୍କଳ ପ୍ରଦେଶରେ ଯାଇ ଜନ୍ମ ନିଅ। କହିଲେ, କାହିଁକି ମହାପ୍ରଭୁ? କି ଆଜ୍ଞା ମଣିମା? ତେଣୁ ପ୍ରଭୁ କହିଲେ, ତୁମେମାନେ ଯାଇ ଗ୍ରନ୍ଥ ରଚନା କର, ଆଉ ଯେଉଁ ଗ୍ରନ୍ଥକୁ ପଢ଼ି ଶୁଣି ମୋ ଭକ୍ତମାନଙ୍କର ହେତୁ ଜାଗ୍ରତ ହେବ। ଅଚ୍ୟୁତ, ଅନନ୍ତ, ଜଗନ୍ନାଥ, ବଳରାମ ଏବଂ ଯଶୋବନ୍ତ ମହାପୁରୁଷ ପଞ୍ଚସଖା ହେଉଛନ୍ତି ପ୍ରଭୁଙ୍କର ପଞ୍ଚ ଆତ୍ମା। ଆଉ ଯେତେବେଳେ ମାଳିକା କଥାକୁ ଶୁଣିବେ, ପଢ଼ିବେ, ଜାଣିବେ, ହେତୁ ଉଦୟ ହେବ, ବାସନା ବାସିବ। ବଳବନ୍ତ, ଯଶୋବନ୍ତ, ଅନନ୍ତ, ଚ୍ୟୁତ, ଜଗନ୍ନାଥ ଦାସ ପଞ୍ଚ ସଖା ନାମେ ଖ୍ୟାତ। ପବିତ୍ର ଉତ୍କଳରେ ଜନ୍ମ ହୋଇ ଏ ଓଡ଼ିଶାକୁ ଆହୁରି ପବିତ୍ର କରିଛନ୍ତି। ପଞ୍ଚସଖାମାନେ ଏ ପବିତ୍ର ଉତ୍କଳ ମାଟିରେ ଜନ୍ମ ହେଲେ। ସାରା ପୃଥିବୀରେ କୌଣସି ପବିତ୍ର ସ୍ଥାନ ନଥିଲା। କଳ୍କି ଯେତେବେଳେ ଆସିବେ କ'ଣ କରିବେ ନା ସେ ମ୍ଲେଚ୍ଛମାନଙ୍କୁ ବିନାଶ କରିବେ। ମ୍ଲେଚ୍ଛ ନିବହ ନିଧନେ କଳୟସି କରବାଳ, ଧୂମକେତୁମିବ କିମପି କରାଳ। କେଶବ ଦ୍ରୁତ କଲ୍କି ଶରୀର, ଜୟ ଜୟ ଦେବ ରେ ହରେ ହରେ, ଜୟ ଜଗଦୀଶ ହରେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ। ଆଜିର ସତ୍ସଙ୍ଗକୁ ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ଆଲୋଚନା କରିବା ଯେ ସେ ପରମ ପୂଜ୍ୟ ପଞ୍ଚସଖା କିଏ, କେଉଁଠାରୁ ଆସିଲେ, ଆଉ ତାଙ୍କର ମର୍ତ୍ତ୍ୟମଣ୍ଡଳରେ ଦେହ ଧାରିବାର ଅଭିପ୍ରାୟ କ'ଣ? ଦିନେ ଗୋଲୋକ ବୈକୁଣ୍ଠରେ ପଞ୍ଚସଖାଙ୍କ ଗ୍ରହଣରେ ଭଗବାନ ବିଷ୍ଣୁ ବସିଥିଲେ ଏବଂ ଭଗବାନ ବିଷ୍ଣୁ ନିର୍ଦ୍ଦେଶ ଦେଲେ, ରେ ପଞ୍ଚସଖା, ମୋର ପଞ୍ଚ ଆତ୍ମା, ତୁମେ ପବିତ୍ର ଭାରତବର୍ଷରେ ଉତ୍କଳ ପ୍ରଦେଶରେ ଯାଇ ଜନ୍ମ ନିଅ। କହିଲେ, କାହିଁକି ମହାପ୍ରଭୁ? କି ଆଜ୍ଞା ମଣିମା? କହିଲେ, ନାଇଁ, ଇଏ ହେଉଛି କଳିଯୁଗ, ଆଉ କଳିଯୁଗରେ କଳି ସମସ୍ତଙ୍କୁ ଗ୍ରାସ କରିଅଛି। ତେଣୁ ମୋର ଭକ୍ତମାନେ ଆଗାମୀ ଦିନରେ ଜନ୍ମ ହେବେ ଏବଂ ସେମାନଙ୍କୁ ମଧ୍ୟ କଳି ଗ୍ରାସ କରିବ। ତେବେ ସେ ଭବ ସଂସାରରୁ କେମିତି ଉଦ୍ଧାର ହେବେ? ତେଣୁ ପ୍ରଭୁ କହିଲେ, ତୁମେମାନେ ଯାଇ ଗ୍ରନ୍ଥ ରଚନା କର, ଆଉ ଯେଉଁ ଗ୍ରନ୍ଥକୁ ପଢ଼ି ଶୁଣି ମୋ ଭକ୍ତମାନଙ୍କର ହେତୁ ଜାଗ୍ରତ ହେବ ଏବଂ ସେମାନେ ଜାଣିବେ ଯେ ଏ ଭବ ସଂସାରରୁ କେମିତି ଉଦ୍ଧାର ହେବ। ସେଥିପାଇଁ ଭବିଷ୍ୟତ ଗ୍ରନ୍ଥମାନ ରଚନା କଲେ। ତେବେ ସେ ପଞ୍ଚସଖା କିଏ କିଏ? ଅଚ୍ୟୁତ, ଅନନ୍ତ, ଜଗନ୍ନାଥ, ବଳରାମ ଏବଂ ଯଶୋବନ୍ତ। ସମସ୍ତେ ଦାସ ରୂପରେ ପରିଚିତ ହେଲେ। କାହିଁକି? ମହାପୁରୁଷ ଅଚ୍ୟୁତାନନ୍ଦ ନିଜେ କହୁଛନ୍ତି, ତୁମ୍ଭ ସେବା କାହୁଁ ପାଇବୁ ତୁମ୍ଭ ଭୃତ୍ୟଙ୍କ ସେବା, ଆଉ ସେବାର ସୀମାନ ଜାଣିଣ ହୁଡ଼ି ଅଇଲୁ ଅବା। ମହାପୁରୁଷ ପଞ୍ଚସଖା ହେଉଛନ୍ତି ପ୍ରଭୁଙ୍କର ପଞ୍ଚ ଆତ୍ମା। ସେମାନଙ୍କ ମନରେ ଲୋଭ, ଦର୍ପ, ଦମ୍ଭ କିଛି ନାହିଁ। କିନ୍ତୁ ଆମ୍ଭେମାନେ ଯିଏ ତାଙ୍କ ଗ୍ରନ୍ଥକୁ ପଢ଼ୁଛେ, ଜାଣୁଛେ, ଆମ ମନରେ ଗର୍ବ, ଦମ୍ଭ, ଅହଙ୍କାର ଆସୁଛି। ଯିଏ 1,85,000 ଗ୍ରନ୍ଥ ରଖିଛନ୍ତି, ତାଙ୍କ ମନରେ କିଛି ନାହିଁ। ସେ କହୁଛନ୍ତି, ମୁଁ ଭୃତ୍ୟଙ୍କ ଭୃତ୍ୟ ପରିଭୃତ୍ୟ, ମୁଁ ଭକ୍ତଙ୍କର ଦାସ। ପ୍ରଭୁ, ଏ ଭକ୍ତଙ୍କର ସେବା କରିବାକୁ ଏ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେଇଛି। ସେହି ପବିତ୍ର ପଞ୍ଚସଖା କାହିଁକି ଧରାବତରଣକୁ ଆସିଲେ? ହେତୁ ଦେବ ବାସନା ବାସିବ, ଆଉ ଗୋମତୀ କୂଳରେ ମୁହିଁ ବଟ ତଳେ ରହି ଅନ୍ନ ବାଣ୍ଟୁଥିବି ଚେତୁଆ ଭକତ ପାଇଁ। ଆଉ ମହାପୁରୁଷ କହୁଛନ୍ତି, ଯେଉଁମାନେ ଚେତୁଆ ଭକ୍ତ, ସତ୍ୟ ତ୍ରେତା ଦ୍ୱାପର ଯୁଗର ଭକ୍ତ, ସେମାନେ କଳି ଯୁଗରେ ଜନ୍ମ ହେଇଥିବେ। ଆଉ ଯେତେବେଳେ ମାଳିକା କଥାକୁ ଶୁଣିବେ, ପଢ଼ିବେ, ଜାଣିବେ, ହେତୁ ଉଦୟ ହେବ, ବାସନା ବାସିବ, ଆଉ ତାଙ୍କର ହେତୁ ଜାଗ୍ରତ ହେବ। ଆଉ ମହାପୁରୁଷ ସେଥିପାଇଁ ଏ ପଞ୍ଚସଖାମାନେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଆଉ ବିଭିନ୍ନ ଗ୍ରନ୍ଥକୁ ରଚନା କରିଛନ୍ତି। ତେବେ ସେ ପଞ୍ଚସଖାଙ୍କର ଆସିବାର ଅଭିପ୍ରାୟ ଏଇଆ ଥିଲା, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ବଳବନ୍ତ ଯଶୋବନ୍ତ ଅନନ୍ତ ଚ୍ୟୁତ ଜଗନ୍ନାଥ ଦାସ ପଞ୍ଚ ସଖା ନାମେ ଖ୍ୟାତ। ତେବେ ଇଏ ହେଉଛନ୍ତି ପଞ୍ଚସଖା, ସତ୍ୟଯୁଗରେ ମଧ୍ୟ ଜନ୍ମ ହେଇଥିଲେ। ନାରଦ, ସ୍ୱୟମ୍ଭୁ, ଗାର୍ଗବ, ମାର୍କଣ୍ଡ, କୃପାଜଳ ରୂପରେ। ପୁଣି ଯେତେବେଳେ ତ୍ରେତୟା ଯୁଗ ହେଲା, ପୁଣି ସେମାନେ ଜନ୍ମ ହୋଇଥିଲେ ନଳ, ନୀଳ, ଜାମ୍ବେବ, ସୁଷେଣ, ହନୁମନ୍ତ ରୂପରେ। ଆଉ ପୁଣି ଦ୍ୱାପର ଯୁଗରେ ଜନ୍ମ ହେଲେ ଦାମ, ସୁଦାମ, ସୁବାହୁ, ସୁବଳ ଆଉ ଶ୍ରୀବତ୍ସ ରୂପରେ। ଆଉ କଳିଯୁଗରେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ଦାସ ଆଉ ବଳରାମ ଦାସଙ୍କ ରୂପରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲେ। କ'ଣ ଲେଖିଲେ ଗ୍ରନ୍ଥ? ନାଗମ ଭାବ ଯା ନିଜ ସୁବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣି ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ପବିତ୍ର ଉତ୍କଳରେ ଜନ୍ମ ହୋଇ ଏ ଓଡ଼ିଶାକୁ ଆହୁରି ପବିତ୍ର କରିଛନ୍ତି। ଏ ଉତ୍କଳର ମହନ୍ତ ରୂପରେ ଜନ୍ମ ହେଲେ। କାହିଁକି ନା ଗୋଟେ ମଠର ମହନ୍ତ ଥାଏ, ମଠର ମୁଖିଆ, କିନ୍ତୁ ଇଏ ଉତ୍କଳରେ ପଞ୍ଚସଖାମାନେ ଜନ୍ମ ହୋଇ ଉତ୍କଳର ରୁଦ୍ଧିମନ୍ତ କରିଛନ୍ତି, ଉତ୍କଳର ମର୍ଯ୍ୟାଦାକୁ ମହିମାମଣ୍ଡିତ କରିଛନ୍ତି। ସେ ଉତ୍କଳର ମହନ୍ତ ରୂପରେ ଜନ୍ମ ହେଲେ। କାହିଁକି ଜନ୍ମ ହେଲେ ନା ମ୍ଳେଚ୍ଛ ପତିତ ଉଦ୍ଧାରିବା ପାଇଁ ଜନମ ହୋଇଲେ ଓଡ଼ିଶା ଭୂଇଁ, ଜନମ ହୋଇଲେ ଓଡ଼ିଶା ଭୂଇଁ। ମହାପୁରୁଷ କେତେ ସୁନ୍ଦର କଥା ଲେଖିଛନ୍ତି। ମ୍ଳେଚ୍ଛ ଏବଂ ପତିତ ମାନଙ୍କର ଉଦ୍ଧାର ହେବା ପାଇଁ ପଞ୍ଚସଖାମାନେ ଏ ପବିତ୍ର ଉତ୍କଳ ମାଟିରେ ଜନ୍ମ ହେଲେ। ସାରା ପୃଥିବୀରେ କୌଣସି ପବିତ୍ର ସ୍ଥାନ ନଥିଲା, କିନ୍ତୁ ଦେଖନ୍ତୁ ଜଗତର ନାଥ ଜୟ ଜଗନ୍ନାଥଙ୍କର ଅପାର କୃପା ହେଲା, ଅପାର ଆଶୀର୍ବାଦ ହେଲା। ଯେଉଁ ମର୍ତ୍ତ୍ୟ ମଣ୍ଡଳରେ ମର୍ତ୍ତ୍ୟ ବୈକୁଣ୍ଠ ରୂପରେ ସେ ଓଡ଼ିଶାକୁ ବାଛିଛନ୍ତି, ସେହି ପବିତ୍ର ଉତ୍କଳ ଓଡ଼ିଶାରେ ପଞ୍ଚସଖାଙ୍କୁ ଜନ୍ମ ଦେଇ ଆହୁରି ଓଡ଼ିଶାର ମହିମା ମଣ୍ଡିତ କରିଛନ୍ତି। ତେଣୁ ଭଗବାନ କେତେ କୃପାଳୁ ଆପଣମାନେ ନିଜେ ଦେଖନ୍ତୁ। ମ୍ଳେଚ୍ଛ କିଏ? ଯେଉଁମାନେ ଧର୍ମକୁ ଜାଣି ଅଧର୍ମ କରନ୍ତି, ସତ୍ୟକୁ ଜାଣି ଅସତ୍ୟର ପଥରେ ଗତି କରନ୍ତି, ଆଉ ନିଜକୁ କଳୁଷିତ କରନ୍ତି, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ଭିତରେ ବୁଡ଼ି ରୁହନ୍ତି, ସେମାନେ ହେଉଛନ୍ତି ମ୍ଳେଚ୍ଛ। ଆଉ ଭଗବାନ କଳ୍କି ଯେତେବେଳେ ଆସିବେ କ'ଣ କରିବେ ନା ସେ ମ୍ଳେଚ୍ଛମାନଙ୍କୁ ବିନାଶ କରିବେ। ତା ପୂର୍ବରୁ ପଞ୍ଚସଖାମାନେ ଜନ୍ମ ହେଇଛନ୍ତି କାହିଁକି ନା ତାଙ୍କୁ ଚେତାବନୀ ଦେବା ପାଇଁ। ଜଣେ ମ୍ଳେଚ୍ଛକୁ ମଧ୍ୟ ଉଦ୍ଧାର କରିବାର ରାସ୍ତା ପଞ୍ଚସଖାମାନେ ଦେଖାଉଛନ୍ତି। ମ୍ଳେଚ୍ଛ ନିବହ ନିଧନେ କଳୟସି କରବାଳ, ଧୂମକେତୁମିବ କିମପି କରାଳ, କେଶବ ଦ୍ରୁତ କଳ୍କି ଶରୀର, ଜୟ ଜୟ ଦେବ ହରେ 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 ଜୟ ଜଗଦୀଶ ହରେ। ଭଗବାନ କଳ୍କି କାହିଁକି ଆସିବେ ନା ମ୍ଳେଚ୍ଛମାନଙ୍କୁ ବିନାଶ କରିବା ପାଇଁ, କିନ୍ତୁ ପଞ୍ଚସଖାମାନେ ଜନ୍ମ ହୋଇଛନ୍ତି ମ୍ଳେଚ୍ଛମାନଙ୍କୁ ଉଦ୍ଧାର କରିବା ପାଇଁ। ଯେଉଁମାନେ ଉଦ୍ଧାର ହୋଇ ନପାରିବେ ସେମାନେ କଳ୍କିଙ୍କର ଖଡ଼ଗରେ ସଂହାରରେ ଯିବେ। ଆଉ ମହାପୁରୁଷ କ'ଣ ଲେଖିଲେ? ମ୍ଳେଚ୍ଛ ଏବଂ ପତିତମାନଙ୍କୁ ଉଦ୍ଧାର ହେବା ପାଇଁ। ପତିତ ହେଉଛନ୍ତି କେଉଁମାନେ? ଯେଉଁମାନେ ଦୀନ ଦୁଃଖୀ, ନିଜ କର୍ମରେ ସଦାସର୍ବଦା ବୁଡ଼ି ରୁହନ୍ତି, ଭଗବାନଙ୍କୁ ସଦାସର୍ବଦା ଅନ୍ତରରେ ଚିନ୍ତନ କରନ୍ତି, ବନ୍ଦନ କରନ୍ତି, ଆଉ ଭଗବାନଙ୍କର ନୀତି ନିୟମ ଆଦର୍ଶରେ ଚାଲନ୍ତି, ଆଉ ନିଜ ପରିବାରକୁ ଗୁଜୁରାଣ ମେଣ୍ଟାନ୍ତି, ସେମାନେ ହେଉଛନ୍ତି ପତିତ। ଯିଏ ଯାହାଙ୍କ କୃପା ଆଶୀର୍ବାଦରେ ପତିତ ପାବନ ବାନା ସଦା ସର୍ବଦା ଅହରହ ଉଡ଼ୁଛି, ସେଇ ପତିତମାନେ ହେଉଛନ୍ତି ଭକ୍ତ। ଆଉ ତାଙ୍କୁ ଉଦ୍ଧାର କରିବା ପାଇଁ ଏ ପଞ୍ଚସଖାଙ୍କର ପବିତ୍ର ଉତ୍କଳ ମାଟିରେ ଜନ୍ମ ହେଇଥିଲା। ଆଉ ସେଇମାନେ ହିଁ ଯୁଗ ଉପଯୋଗୀ କ୍ରିୟାକର୍ମ ଲେଖିଦେଇ ଯାଇଛନ୍ତି। ଆଗାମୀ ଦିନରେ କ'ଣ ହେବ, କେମିତି ଭଗବାନ କଳିକି ଧରା ଅବତରଣ କରିବେ, ପ୍ରକୃତି ପଞ୍ଚଭୂତ କିଭଳି ଭାବରେ କରାଳ ରୂପ ସୃଷ୍ଟି କରିବ, କଳିରୁ କିଭଳି ଭାବରେ ମାନବ ସମାଜ ଉଦ୍ଧାର ହୋଇପାରିବ, ସେହି ପବିତ୍ର କଥାମାନ, ପବିତ୍ର ଗାଥାମାନ ମହାପୁରୁଷ ପଞ୍ଚସଖାମାନେ ସୁନ୍ଦର ଭାବରେ ଲେଖିଦେଇ ଯାଇଛନ୍ତି। ଅଚ୍ୟୁତ ବୋଲିଣ କଳି ଯୁଗେ ନାମ ସୁଦାମା ସଖା ଅଟନ୍ତି, ଶ୍ରୀଅଙ୍ଗରୁ ଜାତ କଟିରୁ ଶକତ ଶୁଣ ହେ ବାରଙ୍ଗ ସ୍ଥିତି। ଆଉ ଶିଶୁ ଅନନ୍ତ ସୁନ୍ଦର ଭାବରେ ବାରଙ୍ଗକୁ ବୁଝାଉଛନ୍ତି ଅଚ୍ୟୁତଙ୍କ କଥା। ଆଉ ମୁଖୁ ଯଶୋବନ୍ତ ହୃଦୁ ଆମ୍ଭେ ଜାତ ବକ୍ଷ ମୂଳୁ ବଳ ରାମ, ରାଧାଙ୍କ ହସରୁ ଜଗନ୍ନାଥ ଦାସ ବାରଙ୍ଗ ହେତୁରେ ଘେନ। ଆଉ ଶ୍ରୀ ଅଚ୍ୟୁତ ଦାସ ନେମାଳେ ନିବାସ ପଦ୍ମବନେ ତାଙ୍କ ସ୍ଥିତି, ପ୍ରଭୁଙ୍କ ଆଜ୍ଞାରୁ ଅନୁଭବ କରି ଲକ୍ଷେ ଗ୍ରନ୍ଥ ଲେଖିଛନ୍ତି। 1,85,000 ଗ୍ରନ୍ଥରୁ କେବଳ ମହାପୁରୁଷ ଅଚ୍ୟୁତାନନ୍ଦ ଏକୁଟିଆ ଲକ୍ଷେ ଗ୍ରନ୍ଥ ଲେଖିଛନ୍ତି। ଆଉ 72 ଗୀତା, 36 ସଂହିତା, ଶୂନ୍ୟ ସଂହିତା ପ୍ରମାଣ, ଗୀତାରେ ପ୍ରଧାନ ଗୁରୁ ଭକ୍ତି ଗୀତା ମୁଖ୍ୟ ଅଟଇତା ଜାଣ। ଆଉ ଯେତେ ସବୁ ଗୀତା ରଚନା କରିଛନ୍ତି ତା ଭିତରେ ହେଉଛି ମୁଖ୍ୟ ହେଉଛି ଗୁରୁଭକ୍ତି ଗୀତା। ଆଉ 72 ଗୀତା, 36 ସଂହିତା ଆଉ ଶୂନ୍ୟ ସଂହିତା ପ୍ରମାଣ। ଶୂନ୍ୟ ସଂହିତା ସବୁଠୁ ଶ୍ରେଷ୍ଠ ସଂହିତା ହିସାବରେ ପ୍ରମାଣ ରଖିଛନ୍ତି। ଆଉ ଭବିଷ୍ୟତ କଥା ଯେତେ ଲେଖିଛନ୍ତି ମୁଖ୍ୟ ପଦ୍ମକଳ୍ପ ଟୀକା, ଆଗତ ନାଗତ ଯେତେ ଲେଖିଛନ୍ତି ସାର ଅଟଇ ମାଳିକା। ଯେଉଁଥିରେ ଭବିଷ୍ୟତ କଥା ରଚନା କରିଛନ୍ତି ପଞ୍ଚସଖା, ତାହା ହେଉଛି ମାଳିକା। ଆଉ ସେ ପବିତ୍ର ମାଳିକା କଥାକୁ ଆମେମାନେ ଶ୍ରବଣ କରୁଛେ। ଯେଉଁ ପବିତ୍ର ପଞ୍ଚସଖାମାନେ ଏ ଓଡ଼ିଶାରେ ଜନ୍ମ ହୋଇ ପବିତ୍ର ମାଳିକାର ଅମୃତ ବାଣୀକୁ ପ୍ରଦାନ କରିଛନ୍ତି ଏ ସାରା ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ, ତାହା ଆମେ ଶ୍ରବଣ କରୁଛେ। ତେଣୁ ସେ ପଞ୍ଚସଖାଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁଙ୍କୁ ଶ୍ରୀଚରଣରେ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆମ ସମସ୍ତଙ୍କୁ, ଉତ୍କଳ ମାଟିକୁ ସମସ୍ତଙ୍କୁ ପବିତ୍ର କରିଦେଇଛନ୍ତି। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ।